ହରି ଓଁ। ବରାହପୀଡ଼ାଭିରାମं ମୁରମଦତିଲକं କୁଣ୍ଡଳାं କରାନ୍ତଗଣ୍ଡं କଞ୍ଜାକ୍ଷं କମ୍ବୁକଣ୍ଠସ୍ମିତସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତୀं ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃतं ବ୍ରହ୍ମଗୋପାଳବେଶಂ ବ୍ରହ୍ମଗୋପାଳବେଶಂ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭାଗବତର ପବିତ୍ର ଅଗଣାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କୋଟିକରେ ଗୋଟିଏ ଲୋକ ବୋଲି। ତାର କାରଣ ହେଉଛି ଅନେକ ଲୋକ ଅନେକ କଥାରେ ବ୍ୟସ୍ତ ଅଛନ୍ତି। କିଏ ଘର କାର୍ଯ୍ୟ କରିବା ପାଇଁ, କିଏ ପର କାର୍ଯ୍ୟ କରିବା ପାଇଁ, କିଏ ଅଫିସ କାର୍ଯ୍ୟ କରିବା ପାଇଁ, କିଏ ବ୍ୟବସାୟ କାର୍ଯ୍ୟ କରିବା ପାଇଁ, କିଏ ହଳ ଚାଷବାସ କରିବା ପାଇଁ ସକାଳୁ ଉଠି କିଏ କୁଆଡ଼େ କିଏ ନିଜ କାର୍ଯ୍ୟରେ ଯାଉଛନ୍ତି। କିନ୍ତୁ ଆପଣ ଆପଣଙ୍କ ସମୟରୁ କିଛି କାଟି ଦେଇଛନ୍ତି ପ୍ରଭୁଙ୍କ କଥା ଶୁଣିବା ପାଇଁ। ମାତ୍ର ଅଧଘଣ୍ଟେ ହେଉ, ଏ କଥା ଶ୍ରବଣ କରିବାଠୁ ବଳିକିରି ବଡ଼ କଥା ଆଉ କିଛି ନାହିଁ। କାହିଁକିନା ଭକ୍ତି ନ ଭକ୍ତି ବୋଲି ଯେଉଁ ଗଛଟି, ତାର 9ଟା ବ୍ରାଞ୍ଚ ଅଛି। ପ୍ରଥମ ଶାଖା ହେଉଛି ମୋଟାମୋଟି ଶାଖାଟିଏ, ବଢ଼ିଆ ଶାଖାଟିଏ, ସବୁଜ ସବୁଜ ଶାଖାଟିଏ, ବହୁପତ୍ର ଫଳ ତା ଦେହରେ ଧରିଛି, ଫୁଲ ମଧ୍ୟ ଧରିଛି। ତାର ହେଉଛି ଶ୍ରବଣମ। 9ଟା ଶାଖା ନାଁ କ'ଣ? ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ଅର୍ଚ୍ଚନମ ପାଦସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟ ସୌଖ୍ୟ ଆତ୍ମନିବେଦନମ। 9ଟା ହେଉଛି ଏହାର ଶାଖା। ପ୍ରଥମ ଶାଖା ହେଉଛି ଶ୍ରବଣ। ଯେ ଶୁଣେ, ଯେ ଶ୍ରବଣ କରେ, ସେ ହେଉଛି ବଡ଼ ଲୋକ, ପ୍ରଭୁଙ୍କ ଲୋକ। କେଉଁ କଥା ଶୁଣେ? ଖରାପ କଥା ଫିଙ୍ଗି ଦେଉଥିବ, ଭଲ କଥା ଶୁଣୁଥିବ। ଖରାପ କଥା ଗ୍ରହଣ କରୁନଥିବ, ବାଛିକିରି ଭଲ କଥା ନେଇ ଆସୁଥିବ। ଚାଲୁଣି ଭଳିଆ ଜାଣିବ ଯେ ବାପା ଇଏ ଠିକ୍ ଜିନିଷ, ଇଏ ଠିକ୍ ଜିନିଷ ଧରୁଛି। ଭଗବାନ ତାକୁ ହିଁ ଭଲ ପାଆନ୍ତି। ସଂସାରର ସବୁ ବସ୍ତୁ ଭିତରୁ ଯିଏ ସାର ସାର ବସ୍ତୁ ଗୁଡ଼ାକ ବାଛିକିରି ନେଇ ଆସେ, ସେଇ ଲୋକ ହେଉଛି ଉପଯୁକ୍ତ ମଣିଷ। ଉପଯୁକ୍ତ ମଣିଷ ସୂର୍ଯ୍ୟଙ୍କ ପରି। ସୂର୍ଯ୍ୟଙ୍କ କିରଣ କେଉଁଠି ନ ପଡ଼ୁଛି? ନର୍ଦ୍ଦମାରେ ପଡ଼ୁଛି, ନାଳରେ ପଡ଼ୁଛି, ଗଡ଼ିଆରେ ପଡ଼ୁଛି, ଭାରତରେ ପଡ଼ୁଛି, ପାକିସ୍ତାନରେ ପଡ଼ୁଛି, ଆଫ୍ରିକାରେ ପଡ଼ୁଛି, ମହାନଦୀରେ ପଡ଼ୁଛି, ଗଙ୍ଗା ନଦୀରେ ପଡ଼ୁଛି, ଆମାଜନ ନଦୀରେ ପଡ଼ୁଛି, ନୀଳ ନଦୀରେ ପଡ଼ୁଛି। କେଉଁଠି ନ ପଡ଼ୁଛି ଆଜ୍ଞା? ସବୁଠି ପଡ଼ୁଛି। କ'ଣ ନେଉଛି? କେବଳ ପାଣି। ସବୁ ମଇଳା ଛାଡ଼ି ଦେଉଛି। ଭଲ ଲୋକଟିଏ ହୁଅ, ସୂର୍ଯ୍ୟ ଭଳିଆ ହୁଅ। କ'ଣ କରିବ ନା କେବଳ ସବୁ ଜିନିଷ ସାରତକ ବସ୍ତୁ ଗ୍ରହଣ କର। କାନ ଛାଣିକିରି ସବୁ ଜିନିଷ ନେଉଥିବା ଯୋଗୁଁ ଆପଣ ବିଚାର କଲେ ଏ ସଂସାରରେ ସବୁଯାକ ଏଇଠି ଛାଡ଼ି ଦେଇଯିବା। ଘର ତିଆରି କରିବି, 5 ତାଲା କରିବି, ଚକାଚକ ଘର କରିବି, ଏଇଠି ଛାଡ଼ି ଦେଇ ଚାଲିଯିବି। ବ୍ୟାଙ୍କ ବାଲାନ୍ସ ଏଇଠି ଛାଡ଼ି ଦେଇକିରି ଯିବି, ସୁନା ମୁଦି ଏଇଠି ଛାଡ଼ି ଦେଇକିରି ଯିବି, ବାହାତଳା ପିଲା ସଂସାର ସବୁ ଏଇଠି ଛାଡ଼ି ଦେଇ ଯିବି। କିଛି ତ ନେଇକିରି ଯିବିନି ବାପା, କିଛି ନେଇକିରି ଯିବିନି। ଏତିକି ଯିବ କ'ଣ ନା ଯଦି କିଛି ସୁକୃତ ପୁଣ୍ୟ ଅର୍ଜନ କରିଥିବୁ, ଭଲ ଦିନରେ ଯିବୁ। ହରି କଥା ସବୁଦିନ ଶୁଣିବ, କ'ଣ ହେବ? ଏକାଦଶୀ ତିଥି ହେଇଥିବ, ଦିନରେ ମରଣ ହେବ, ଠୋକିନେ ପ୍ରାଣ ଚାଲିବ। ଭଲ ତିଥି ହେଇଥିବ, ଲୋକମାନେ ଆହା ଆହା ପଦ କହୁଥିବେ, ଜାଣିବ ଯେ ବାପା ଗଲା ଭଲରେ। କାହିଁକି ନା ସୁକୃତବାନ ପ୍ରତିଭା ଇଏ ଶୁଣୁଥିଲା ହରି କଥା, ଗଲା। କୋଟିକରେ ଗୋଟିଏ, କୋଟିକରେ ଗୋଟିଏ। ଆପଣ ଆଉ ଗୋଟେ କଥା କହୁଛି, ଆପଣ ଶୁଣନ୍ତୁ। ଧରନ୍ତୁ ଆପଣ ଯାହାକୁ ଇଲେକ୍ସନରେ ଇଲେକ୍ଟ କଲେ, ଇଲେକ୍ସନରେ ଯାହାକୁ ଇଲେକ୍ଟ କଲେ, ସେ କ'ଣ କଲା ନା MLA ହେଲେ ବିଧାନସଭାର ବା MP ହେଲେ ରାଜ୍ୟସଭାର କି ଲୋକସଭାର MP ହେଲେ, ଇଲେକ୍ଟ କଲେ ଯାହାକୁ। କିନ୍ତୁ ଭଗବାନ ଯାହାକୁ ଇଲେକ୍ଟ କରିବେନି, ସିଲେକ୍ଟ କରିବେ, ସେ ବିଧାନସଭା ଯିବନି କି ରାଜ୍ୟସଭା ଯିବନି କି ଲୋକସଭା ଯିବନି, ସେ ସତ୍ସଙ୍ଗର ସଦସ୍ୟ ହୁଏ। ଆପଣ ସତ୍ସଙ୍ଗରେ ବସୁଛନ୍ତି, ଏହା ସତ୍ସଙ୍ଗ। ଏ ସଙ୍ଗର ନାଁ ହେଉଛି ସତ। ଏଠି ଅସତ କଥା ନାହିଁ। ଯଦି ଅସତ ଭାବରେ କିଏ ଆସିବ, ତାହେଲେ ସେ ସତରେ ପରିଣତ ହେଇଯିବ, ସତରେ ପରିଣତ ହେଇଯିବ। ଅସତ ଭାବରେ ସତରେ ପରିଣତ ହେଇଯିବ। କାରଣ ଅସତକୁ ସତ କରେ, ସତକୁ ସତ କରେ, ସତ ସଦାବେଳେ ରଖେ। ଯେତେ ଦୁନିଆରେ ଯେତେ ଜିନିଷ ଅଛି, ସବୁଠାରୁ ସତ ହେଉଛି ଗୋଟିଏ ମାତ୍ର ଜିନିଷ, ଯାହା ସହିତ ସଙ୍ଗ କଲେ ସବୁଦିନ ପାଇଁ ସଙ୍ଗତି ସ୍ଥାପନ କରିବେ। କାରଣ ସତ ପାଖରେ ଭଗବାନ ରହନ୍ତି। ସତ କିଏ ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବ୍ରହ୍ମ ହେଉଛି ସତ, ସେଇଠି ରହିବେ। ଗୋଟେ ଲୋକ ଚୋରି କଲା, ପ୍ରଚଣ୍ଡ ଚୋରି କଲା, ଚୋରି କରିକି ନେଇକିରି ଆସୁଥିଲେ।
ସେ ଚୋରି କରିବା ପୂର୍ବରୁ ଘୋଷଣା କଲା, ମୋ ବାପା ଚୋରି କରୁଥିଲା, ମୁଁ ଚୋରି କରିବି। ଚୋରି କରିବା ଘୋଷଣା କଲା, ଆଜି ରାଜାରାଣୀ ଶୋଇଛନ୍ତି, ତାଙ୍କ ମୁଣ୍ଡ ତଳୁ ସୁନା ଇଟା ଆମେ ଚୋରି କରି ନେବୁ। ରାଜାରାଣୀ ଯେତେକ ଥିଲେ କର୍ମଚାରୀ ଚାରିଗୁଣ ବଢ଼େଇ ଦେଲେ। ବଢ଼େଇ ଦେଲେ ଯେତେବେଳେ ସମସ୍ତେ ରହିଲେ ଜଗିକିରି, ଇଏ ଚୋରି କରି ନେଇକିରି ଆସିଲେ ଦୁଇ ଜଣାକ। ଚୋର ଦୁଇଟାକ ଚୋରି କରି ନେଇକିରି ଆସିଲେ। ଲୋକମାନଙ୍କୁ ଦେଖିଦେଲେ ଚୋର ନେଇକି ଆଉ ପଳେଇ ଯାଉଛି ସୁନା ପିଢ଼ା, ଗୋଡ଼େଇଲେ ପଛପଟେ। ରାତି 9ଟା 10ଟା ହେବ, ଏମାନେ ଜୋରରେ ଦୌଡ଼ିଛନ୍ତି। ହଜାର ହଜାର ଲୋକ ବସିଥିବା ଗୋଟେ ସତ୍ସଙ୍ଗ ଚାଲିଛି। ଜଣେ ପ୍ରସିଦ୍ଧ ସାଧୁ, ଜଣେ ତେଜଦୀପ୍ତ ସାଧୁ, ଦିବ୍ୟ ବିଦ୍ୟାଶାସ୍ତ୍ର ବେତା ଜଣେ ସାଧୁ, ବୈରାଗୀ ସାଧୁ, ପୁରା ଜଟାଜୁଟ ସନ୍ନ୍ୟାସୀ, ସୁନ୍ଦର ଭାବରେ ତଲ୍ଲୀନ ହୋଇ ସମାଧି ସିଦ୍ଧ କଥା କହୁଅଛନ୍ତି। ଜନ୍ମାଦସ୍ୟ ଯତୋ ନୟାଦି ତରତ ସ୍ୱାର୍ଥସ୍ୟ ବିଂସ୍ୱରାଟ ଇତ୍ୟାଦି ଆରମ୍ଭ କରୁଛି ଭାଗବତର କଥା, ପ୍ରସିଦ୍ଧ କଥା। ହଜାର ହଜାର ଲୋକ ଶୁଣୁଛନ୍ତି ଏବଂ କର୍ଣ୍ଣ ମନ ରସାୟନ କଥା କହୁଛନ୍ତି। ତାରି ଭିତରେ ପଶିଗଲେ ଦୁଇ ଜଣାକ। ବସି ଯାଇକରି କ'ଣ କଲେ? ଘୋଡ଼ି ଘାଡ଼ି ହେଇକିରି ବସି ପଡ଼ିଲେ, ଚଦରଟି ଘୋଡ଼ି ଘାଡ଼ିକିରି ବସି ପଡ଼ିଲେ ଏବଂ ତାଳି ମାରିଲେ, ବସି କୀର୍ତ୍ତନ କଲେ। ଯେତେବେଳେ ଆସି ପହଞ୍ଚିଗଲେ, ସମସ୍ତେ ରଜାଙ୍କର କର୍ମଚାରୀଗଣ ଚୋର ୟା ଭିତରେ ଅଛନ୍ତି ବୋଲି ସଭା ଭିତରେ ଖୋଜିଲେ ସମସ୍ତଙ୍କୁ। ଲୋକ କହିଲେ, କୁଆଡ଼େ ଆସିଛ ବାପା? ନା ଚୋର ୟା ଭିତରେ କୁଆଡ଼େ ପଶିଗଲା, ଟିକେ କହିପାରିବ ଆମକୁ? ନା ଚୁପକିନା ଏଠୁ ପଳାଅ, ଆମର ଶୁଣିବାରେ ବାଧା ହେଉଛି। କିଛି ଲୋକ ଗାଳି ଦେଲେ ତାଙ୍କୁ, ଆଉ କିଛି ଲୋକ ଦେଖିଲେ ସମସ୍ତେ ବସିଛନ୍ତି, କିଏ କାହିଁ କହିବେ, ତେଣୁ ଏମାନେ ବସିକିରି କୀର୍ତ୍ତନ କରୁଅଛନ୍ତି, ଏଡ଼େ ସୁନ୍ଦର କୀର୍ତ୍ତନ କରୁଅଛନ୍ତି। ବୁଲିଲେ ବୁଲିଲେ, ଆଙ୍କୁ ଦେଖିଲେ, ସବୁ କଲେ, କିନ୍ତୁ ଆଉ ଜାଣିପାରିଲେ ନାହିଁ, କିନ୍ତୁ ଆଉ ଜାଣିପାରିଲେ ନାହିଁ। ଶେଷରେ ଅଧଘଣ୍ଟେ ଘଣ୍ଟେ ପରେ ବୁଲିଲେ, ଯାଇ ରଜାଙ୍କୁ କହିଲେ, ଆଜ୍ଞା, ଗାଁ ମୁଣ୍ଡରେ ପ୍ରବଚନ ହେଉଥିଲା, ହଜାର ହଜାର ଲୋକ ଆସି ଶୁଣୁଛନ୍ତି କଥା, ଆଜ୍ଞା ଆମେ ଖୋଜିଲୁ, ତାରି ଭିତରେ ସେ କେଉଁଠି ବସିପଡ଼ିଲା ଆମେ ଜାଣିପାରିଲୁନୁ, ସେଇ ଜାଗାକୁ ଖୋଜିଲେ ଆମେ ପାଇପାରିବା, ଚୋରକୁ ପାଇପାରିବା ନା? ଚଣ୍ଡାଳ ହରେ, ଲୋକଙ୍କୁ ପଇସା ଦେଇକରି ଲକ୍ଷ ଲକ୍ଷ ଟଙ୍କା ଦେଇକରି ମୁଁ ଜଣେ ବକ୍ତାଙ୍କୁ ଡାକିକିରି ଆଣିଛି ମୋ ରାଜ୍ୟର ପୁଣ୍ୟର ବିସ୍ତାର ହେବା ପାଇଁ, ଲୋକମାନେ ପୁଣ୍ୟବନ୍ତ ହେବା ପାଇଁ, ଲୋକଙ୍କର ପୁଣ୍ୟ ଅଧିକା ବଢ଼ିବା ପାଇଁ, ଲୋକମାନଙ୍କର କର୍ମମୁଖର ନହିଁ ପୁଣ୍ୟମୁଖର ହୁଅନ୍ତୁ, ପୁଣ୍ୟ ଡିପୋଜିଟ୍ କରିବା ପାଇଁ ମୁଁ ଲୋକମାନଙ୍କୁ ଡାକିଛି। ଏକଥା କଲେ ସସ୍ପେଣ୍ଡ କରିବି। ତାଙ୍କୁ ସସ୍ପେଣ୍ଡ କରିଦେଲେ ଏବଂ ସେ ଲୋକ ଚାଲିଗଲେ। ଯେ ଯେଉଁମାନେ ଆସିଥିଲେ ଧରିବା ପାଇଁ ସେମାନେ ଚାଲିଗଲେ। ସଭା ସରିଲା, ପ୍ରବକ୍ତା ନିଜ ରାସ୍ତାରୁ ଗଲେ, ଯେ ଯୁଆଡ଼େ ଗଲେ ଏବଂ ଯେଝା ରାସ୍ତାକୁ ଯେଉଁମାନେ ଗଲେ। ଚୋର ବିଚାର କଲେ ଦୁଇ ଜଣାକ, ହେ ଭଗବାନ, ବିରାଟ ଖଣ୍ଡାରେ ଆମ ବେକ କାଟିଥାନ୍ତାରେ ବାପା, ୟା ଭିତରେ ମୁହୂର୍ତ୍ତ ମାତ୍ର ଏ ସତ୍ସଙ୍ଗରେ ବସି ପଡ଼ିଲୁ, କ'ଣ ହେଲା, କ'ଣ ହେଲା ଆମର କଥା, ଆମେ ତ ବଞ୍ଚିଗଲୁ ବାବା, ବଞ୍ଚିଗଲୁ। ଯାହା ଚୋରି କରି ଆଣିଥିଲେ ସ୍ତ୍ରୀମାନଙ୍କୁ ଦେଇଦେଲେ ଆଜ୍ଞା। ସ୍ତ୍ରୀମାନଙ୍କୁ ଦେଇ ଦେଇକରି କହିଲେ, ଆଉ ରହିବୁନି ବାପା, ଏ ବାବାଜୀ ପାଖରେ ରହିବୁ ନା। କାହିଁକି ନା ସେ ସତ୍ସଙ୍ଗର ସେ ମାଟିରେ ଆମେ କିଛି ବୁଝିନାହୁଁ, ଖାଲି ବସି ପଡ଼ିଲୁ। ଏମିତି ଗୋଟେ ପବିତ୍ର ଜାଗା, ଏମିତି ଗୋଟେ ସେ ଜାଗା ଆମ ପରିଚୟ ଭୁଲେଇ ଦେଲା, ଆମ ପରିଚୟ ଭୁଲେଇ ଦେଲା ସେ। ଆମେ ଚୋରରୁ ଭଲ ଲୋକ ହେଇଗଲୁ, ଶ୍ରୋତା ହେଇଗଲୁ, ଆମେ ମରିବାରୁ ବଞ୍ଚିଗଲୁ। ଯଦି ମୁହୂର୍ତ୍ତ ମାତ୍ର ଆମେ ତା ଦେହରେ ବସିବା ଦ୍ୱାରା ଆମ ପରିଚୟ ବଦଳିଗଲା ଏବଂ ଆମେ ଖରାପ ଲୋକରୁ ଭଲ ଲୋକ ହେଇପାରିଲୁ, ସାଧୁ ହେଇପାରିଲୁ। ଯଦି ସବୁଦିନ ତା ଭିତରେ ମିଶିବୁ ତାହେଲେ ଆମେ ପରମ ସାଧୁ ହେଇପାରିବୁ, ଲୋକ ସମସ୍ତେ ଆମକୁ ମୁଣ୍ଡିଆ ମାରିବେ। ପୁତ୍ର ନିବାସୀ ପତ୍ନୀ ବାସେ ଅଥବା ଚଳିବା ସନ୍ନ୍ୟାସେ, ଛାଡ଼ିକିରି ଚାଲିଗଲେ। ସତ୍ସଙ୍ଗ ନିଜର ମୂଲ୍ୟବୋଧ ବଢ଼େଇ ଦିଏ ଆଜ୍ଞା, ମୂଲ୍ୟବୋଧ ବଢ଼େଇ ଦିଏ। ସତ୍ସଙ୍ଗ ମୂଲ୍ୟବୋଧ ବଢ଼େଇ ଦେବ। ଆପଣ ଘରୁ ଆସିଛନ୍ତି, ଆଉ ଗୋଟେ କଥା କହୁଛି, ଘରୁ ଆସିଛନ୍ତି, ଘରୁ ଆସିଲା ବେଳେ ରାସ୍ତାରେ ଦେଖିଲେ ଗୋଟେ ସାଧା କାଗଜଟେ ପଡ଼ିଛି, ଉଠେଇ ଦେଲେ ଆପଣ। ଦେଖିଲା ବେଳେ ସାଧା କାଗଜ, ଫିଙ୍ଗିଦେଲେ, କୋରା କାଗଜ ଫିଙ୍ଗିଦେଲେ। କିଛି ବାଟ ଆସିଲା ପରେ ଆଉ ଗୋଟେ କାଗଜ ପଡ଼ିଛି, ଦେଖିଲେ, ତାକୁ ଉଠେଇ ଦେଲେ, ଦେଖିଲେ ବାহ ଭଲ କାଗଜ ତ। ଦେଖିଲା ବେଳକୁ ତା ଦେହରେ ଗୋଟେ ଷ୍ଟାମ୍ପ ବସିଛି, ଷ୍ଟାମ୍ପରେ ଆଜ୍ଞା ଲେଖା ହେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣ କ'ଣ କରିବେ? ତାକୁ ଫିଙ୍ଗିଦେବେ? ଟୋପେ ଫିଙ୍ଗିବେନି। କାହିଁ ଫିଙ୍ଗିବେନି ଆଜ୍ଞା? ତା ଦେହରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି ଅର୍ଥ କ'ଣ ଜାଣିଲେ ନା ଆପଣ? ତା ଅର୍ଥ ସେ ହେଉଛି ଟଙ୍କା, ତାକୁ ବ୍ୟବହାର କରିକିରି ଆମେ ଅନେକ ଜିନିଷ ଆଣିପାରିବା। ସେ କାଗଜରେ ଥିବା ଷ୍ଟାମ୍ପଟା ତା ମୂଲ୍ୟ ବଢ଼େଇ ଦେଲା। ତେଣୁ ଯେଉଁମାନେ ସତ୍ସଙ୍ଗରେ ବସନ୍ତି ସେମାନେ ଷ୍ଟାମ୍ପ ହେଇଯାଆନ୍ତି, ଅର୍ଥ ମୋହର ବସିଯାଏ ତାଙ୍କ ଦେହରେ। ମୋହର ଅର୍ଥ ମୋହର ଛାପା, ଆଉ ଗୋଟେ ମୋହର ଅର୍ଥ ମୋର। ଭଗବାନ କହିବେ ତୁ ତ ସତ୍ସଙ୍ଗରେ ବସିଥିଲୁ, ତେଣୁ ତୁ ମୋର ଲୋକ, ମୋର ଲୋକ, ମୋର ଲୋକ ବୋଲି କହିବେ। ତେଣୁ କେଡ଼େ ବଡ଼ କଥା, ଆପଣ ଯେତିକି ସମୟ ଆମରି କଥା ଶୁଣିବେ ଏଇଠି ଭାଗବତର କର୍ଣ୍ଣମାନଙ୍କୁ ରସାୟନ କରୁଥିବା ଅମୃତ ରସାସ୍ୱାଦୀ କଥା ଶ୍ରବଣ କଲେ ଆଜ୍ଞା ଆପଣଙ୍କର ମୂଲ୍ୟବୋଧ ବଢ଼ିଯିବ। ଭାଗବତ ଆପଣଙ୍କ ଭିତରେ କୋରେଇ ଦେଉଥିବ, ପାପ କ'ଣ ପୁଣ୍ୟ କ'ଣ ବିଚାର କରିପାରୁଥିବେ, ଭଲ କ'ଣ ମନ୍ଦ କ'ଣ କରିପାରୁଥିବେ ଆଜ୍ଞା। ଈଶ୍ୱରକୁ ଚିହ୍ନି ପାରିବେ। ଈଶ୍ୱରକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଈଶ୍ୱର କିନ୍ତୁ ଆପଣଙ୍କୁ ଚିହ୍ନି ଯାଇଥିବେ, ଈଶ୍ୱର ଆପଣଙ୍କୁ ଚିହ୍ନି ଯାଇଥିବେ। ତେଣୁ ଏ ସତ୍ସଙ୍ଗ ଯେଉଁ ମୁହୂର୍ତ୍ତ ମିଳୁଛି ଆଜ୍ଞା, ଟିକେ ବସି କୀର୍ତ୍ତନ କରିବା ଦରକାର। କି ଏଇ ତ ଜୀବନର ମୂଲ୍ୟବୋଧ କଥା। ଆମେମାନେ ଏଇ କଥା ହିଁ କେବଳ କହିବାକୁ ଆପଣଙ୍କ ପାଖରେ ସମର୍ଥବାନ ହେଇଛୁ ବୋଲି ଆମେ ଆପଣଙ୍କ ଆମର କଥା ଶୁଣିବା ପାଇଁ ଆମେ ନିବେଦନ କରୁଛୁ। ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣିଯାଆନ୍ତୁ, ବସିବା ପୂର୍ବରୁ ଟିକେ ଶୁଣିଯାଆନ୍ତୁ, କାନରେ ବାଜିଗଲେ ଇଏ ପବିତ୍ର କଥା ହେଇଯିବ। ପ୍ରଥମ ପ୍ରଶ୍ନ ମଙ୍ଗଳ, ଜଗତ ମଙ୍ଗଳର କାର୍ଯ୍ୟ କ'ଣ? ଦ୍ୱିତୀୟ କଥା ହେଉଛି ସାରବସ୍ତୁ କ'ଣ ଆମକୁ କହନ୍ତୁ।
ତୃତୀୟ ପ୍ରଶ୍ନ ହେଉଛି ପ୍ରଶ୍ନମୟ ଜଗତ। ପିଲା ଜନ୍ମ ହେଲା ବେଳକୁ ପ୍ରଶ୍ନ ପଚାରିବ, ଇଏ କିଏ, ସେ କ'ଣ, ସେ କାହିଁ ଧରିଛି, ପ୍ରଶ୍ନ ପଚାରୁଥିବେ। ଆଉ ପ୍ରଶ୍ନ ପଚାରି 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 ଲୋକ ବୈରାଗୀ ହେଇଯାଏ। ଲୋକ ଯେତେବେଳେ ଦେଖିବେ ଆପଣ ପ୍ରଶ୍ନ ପଚାରୁଥିବେ ଆଜ୍ଞା, ସେ ପ୍ରଶ୍ନର ବୈରାଗୀ। ଆପଣ ଯଦି ଉତ୍ତୀର୍ଣ୍ଣ ହେବାକୁ ଇଚ୍ଛା କରନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଇଚ୍ଛା କରନ୍ତି, କ'ଣ ଆସିଥାଏ ପରୀକ୍ଷାରେ? ଉତ୍ତର ନଥାଏ, ଉତ୍ତର ଆପଣଙ୍କ ପାଖରେ ଥାଏ, କେବଳ ପ୍ରଶ୍ନପତ୍ର ଆସିଥିବ। ସେ ପ୍ରଶ୍ନପତ୍ର ଉତ୍ତର ଲେଖିଲେ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ତେଣୁ ଜୀବନରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଶୁଣିବା ଦରକାର, ନହେଲେ ଉତ୍ତର ଦେବା ଦରକାର। ଜୀବନଟା ହେଉଛି ପ୍ରଶ୍ନମୟ। ଜୀବନ ଚାରି ପ୍ରଶ୍ନର କୁହୁଳି। ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ ଆସି କ'ଣ କଲି, ମୁଁ କେଉଁଥିପାଇଁ ଆସିଥିଲି, ମୁଁ କଲି କ'ଣ ଏବଂ କରିବା ଦ୍ୱାରା ମୋର ହେଲା କ'ଣ, କାହାର ଉପକାର କରିଛି, କାହାର ଅପକାର କରିଛି। ଯଦି ଶୋଇବାକୁ ଗଲାବେଳେ ସବୁଦିନ ଏଇଭଳିଆ ପ୍ରଶ୍ନରେ ନିଜକୁ ନିଜେ ଜର୍ଜରିତ କରିବେ, ନିଜକୁ ନିଜ ପ୍ରଶ୍ନ ବାଣରେ ହାଣିବେ, ଆପଣ ଦେଖିବେ ଆପଣ ଦିନକୁ ଦିନ ଭଲ ହେଇଯିବେ, ପରିବର୍ତ୍ତନ ହେଇଯିବ। ଉପରେ ଥିବା ଆପଣଙ୍କର ମଇଳାର ପରଦା ପଳେଇଯିବ, କଳଙ୍କିର ପରଦାଟା ପଳେଇଯିବ। ଆପଣ ଗୋଟେ ପରଶମଣି ହେଇକରି ବାହାରି ପଡ଼ିବେ ଆଜ୍ଞା, ଗୋଟେ ପରଶମଣି ହେଇ ବାହାରି ପଡ଼ିବେ। ପରଶମଣି କ'ଣ ଜାଣିଛନ୍ତି ନା? ପରଶମଣି ହେଉଛି ଗୋଟେ ଏମିତି ମଣି, ଲୁହାରେ ଲାଗିଲା ମାନେ ସେ ସୁବର୍ଣ୍ଣରେ ପରିଣତ କରିଯିବ, ସୁବର୍ଣ୍ଣରେ ପରିଣତ କରିଦେବ। ସେ ଜଣେ ସାଧୁଙ୍କର ଆଶ୍ରମ ଥିଲା, ସାଧୁ ମହୋଦୟ ପରଶମଣି ରଖିଥିଲେ ଏବଂ ସାଧୁଙ୍କ ପାଖରେ ପରଶମଣି ଅଛି ବୋଲି ଗୋଟିଏ ଭଦ୍ରଲୋକ ଜାଣିଲେ। କହିଲେ ଆଜ୍ଞା, ତାଙ୍କର ସେବା କଲେ, ଆସି ମନ ଲାଖି ସେବା କଲେ। ସାଧୁ ସେବା, ସାଧୁ ସଙ୍ଗ, ରାମ ରଙ୍ଗ। ଆରେ ସାଧୁ ସେବା କରିବନି ଆଉ କାହାର କରିବ? ତା ତ ମିଲେ ପୁନି ମା ତ ମିଲେ, ସୁତ ଭାରତ ମିଲେ, ଯୁବତୀ ସୁଖଦାୟୀ, ରାଜ ମିଲେ, ଗଜବାଜ ମିଲେ, ସଜବାଜ ମିଲେ, ମନ ବାଞ୍ଛିତ ଭାଇ, ଲୋକ ମିଲେ, ପରଲୋକ ମିଲେ, ବିଧି ଲୋକ ମିଲେ, ସୁନ୍ଦର ସବ ପାଇ, ସୁନ୍ଦର ଔର ସବୁ କୋଇ ମିଲେ, ଲେକିନ ସନ୍ଥ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ। ଜୀବନରେ ସନ୍ଥଟିଏ ହୁଅ, ଜୀବନରେ ସାଧୁଟିଏ ହୁଅ, ଜୀବନରେ ଗୋଟେ ମୂଲ୍ୟବାନ ମହାତ୍ମାଟିଏ ହୁଅ। ତମର ଲୋକ ଶୁଣନ୍ତୁ, ତମ ଆଚରଣକୁ ଦେଖିକିରି ପରିବର୍ତ୍ତିତ ହୁଅନ୍ତୁ, ତମ କଥା ଶୁଣିକି ଲୋକ ମିଠା ମିଠା କହନ୍ତୁ, ତମ ପେଟ ପୁରିଯିବ। ସେଥିରେ ଯାହା ଖାଇବ ଯେଉଁ ପେଟ ପୁରି ନଥିବ, ଯାହା ଭଲ ଜିନିଷ ଖାଇବ ସେଥିରେ ଯେଉଁ ପେଟ ପୁରି ନଥିବ। କୌଣସି ଗୋଟେ ଲୋକ ପ୍ରଶଂସା କରି ଆପଣଙ୍କର କହିଦେଲା, ଆପଣ ଯାହା ନୁହଁ, ଆପଣ ଭାରି ଭଲ ଲୋକ, ଆପଣଙ୍କ ପେଟ ପୁରିଯିବ, ଆପଣଙ୍କ ମନ ପୁରିଯିବ, ଆଖିରେ ଆନନ୍ଦର ଲୁହ ବୋହିଯିବ, ଆପଣଙ୍କ ସତରେ ମୁଁ ଭଲ ହେବି, ଭଲ ହେବି। ଇଏ ଲୋକଟି ଯାଇ କହିଲା, ସେବା କଲା ପରେ ସାଧୁ କହିଲେ, ତୁ ବହୁତ ଦିନ ସେବା କଲୁଣୁ, ମୋତେ ତ ପ୍ରତିଦିନ ଝାଡ଼ା ଏମିତି ବାନ୍ତି ରୋଗ ହେଉଛି, ମରିଯିବି, କ'ଣ ମାଗୁଛୁ ମାଗ। ନା ମୁଁ ଶୁଣିଥିଲି ଆପଣଙ୍କ ପାଖରେ ଗୋଟେ ପରଶମଣି ଅଛି, ଆଉ ପରଶମଣିଟା ମୋତେ ଦିଅନ୍ତେନି? ନା ହଉ ଠିକ୍ ଅଛି, ମୁଁ ଗାଧେଇକିରି ଆସେ। ଗଙ୍ଗାକୁ ଗଲେ ସ୍ନାନ କରିବାକୁ, ସ୍ନାନ କଲେ, ନିଜେ ଗାତ୍ରଦାହ କଲେ, ସ୍ନାନ କଲେ, ତର୍ପଣ ଆଦି କଥା ସାରିଲେ, ପୁଣ୍ୟ ମନ୍ତ୍ର ପାଠ କଲେ। ଜଗତର କଲ୍ୟାଣ କରିବା ପାଇଁ ଯେଉଁମାନେ ଅଛନ୍ତି ଏ ଦୁନିଆରେ, ସେମାନେ ଜଗତର କଲ୍ୟାଣ କରିବା ପାଇଁ ବିଶ୍ୱଶାନ୍ତି ଯଜ୍ଞ ଯେମିତି ବିଶ୍ୱଶାନ୍ତି ପାଇଁ ଜପତପ ମଧ୍ୟ କରନ୍ତି। ସାଧୁ କରିକିରି ଆସିଲେ, ଲୋକଟି ବସିଛି ସେମିତି। ପଚାରିଲେ କ'ଣ ହେଲା? ନା ନାଇଁ ତୁ ନବୁଟି ନା ଖାଉନୁ? ନା ନାଇଁ ମୁଁ ତ ନେବି, ବସିଛି ଆଉ। ନା ଶୁଣୁ, ଗୋଟେ ଛୋଟ ଡବାଟେ ଅଛି ସେ ଘରେ, ମୋର ଯେଉଁ ଗଣ୍ଠିଲି ଅଛି, ସେ ଡବାଟି ଭିତରେ ପରଶମଣି ଅଛି, ତାକୁ ନେଇକିରି ଆସିବୁ ଯା। ସେ ଗଲା, ତା ଭିତରୁ ଖୋଜିଲା ଖୋଜିଲା, ବହୁତ ସାତ ସିଆଁ ହେଇକି ତା ଭିତରେ ଲୁଚିକିରି ଅଛି ପରଶମଣି। ଡବାଟିକୁ ଆଣିଲେ, ଡବାଟି ଲୁହାରେ ନେଇକିରି ଆସିଲେ, ଦେଖିଲେ ପରଶମଣି କେଉଁଠି କନାରେ ଗୁଡ଼ିଆ ହେଇଛି। କହିଲେ ଆଜ୍ଞା ପରଶମଣି କେଉଁଠି? ନା ୟାରି ଭିତରେ ପରା। ନା ଆଜ୍ଞା ଏଇଟା ପରଶମଣି ନୁହଁ। ନା କେମିତି ଜାଣିଲୁ ତୁ? ନା ଆଜ୍ଞା ପରଶମଣି ହେଇଥିଲେ ଲୁହାଟା ସୁନା ହେଇନଥାନ୍ତା, ଆପଣ ପରଶମଣି ମୋତେ ଦେଇ ଠକିଦେବାକୁ ବସିଛନ୍ତି, ଆପଣଙ୍କ ପାଖରେ ବାସ୍ତବିକ ପରଶମଣି ନାହିଁ। ନା ହଉ ନାହିଁ ତ ଆଉ କ'ଣ କରିବା, ତୁ ନ ନେଲେ ନାହିଁ। ତୋତେ କିଏ କହିଥିଲା ମୋ ପାଖରେ ପରଶମଣି ଅଛି ବୋଲି? ନା ଜଣେ ଲୋକ କହିଥିଲା। ନା ଯିଏ କହିଥିଲା ସେ ଦେଖିଛି ତୋ ଭାଗ୍ୟରେ ନାହିଁ, ସମସ୍ତଙ୍କ ଭାଗ୍ୟରେ କ'ଣ ସବୁ କଥା ଥାଏ? ତୁ ହେଲୁ ସାଧାରଣ ଲୋକ, ମୁଁ ହେଲି ଗୋଟେ ମହାତ୍ମା। ତୁ ଯେଉଁ ତୋ ସଂସାର କରିଛୁ, ମୁଁ ସଂସାର କରିନାହିଁ। ତୋର ଘର ଦ୍ୱାର ସ୍ତ୍ରୀ ପିଲା ଅଛି, ତାଙ୍କ ଚିନ୍ତା କରୁଛୁ। ମୋର ଘର ଦ୍ୱାର ସ୍ତ୍ରୀ ପିଲା ହେଉଛନ୍ତି ମୋ ପ୍ରଭୁ, ସେ କେମିତି ଖାଇବେ, ସେ କେମିତି ବସିବେ, ତାଙ୍କ ନାଁ କେମିତି ନେବି, ତାଙ୍କରି ଚିନ୍ତା କରୁଛି। ମୋର ଆଉ ଭଲ ଖରାପ ଜିନିଷ କିଛି ନାହିଁ। ଆଉ ମୁଁ କେମିତି ତୁ ପରଶମଣି ହେଇପାରିଲୁନୁ, ପରଶମଣି ପାଇପାରିବୁନୁ? ନା କାରଣ କ'ଣ ମୋତେ କହନ୍ତୁ। ଖୋଲିଦେଲେ ସାଧୁ ପରଶମଣିଟାକୁ, କନା ଖୋଲିବାକୁ ପରଶମଣି ବାହାରିଲା। କହିଲେ ଏଇଟା ହେଉଛି ପରଶମଣି। ନା କନାରେ କାହିଁ ରଖିଥିଲେ? ନା ରେ କନାରେ ରଖିଥିଲି ବୋଲି ଏଇଟା ସୁନା ହେଇନି, କାହିଁକି ନା ସୁନା ଆଉ ଲୁହା ଡବା ଭିତରେ କନାଟିରେ ବାନ୍ଧିଥିଲି ବୋଲି କନା ହେଉଛି ବାଧକ। କନା ଖୋଲିଦେଲି, ତା ଦେହରେ ରଖିଛି, ଦେଖ ସୁନା ହେଲା କି ନାହିଁ? କ୍ରମଶଃ ସୁନା ହେଇଗଲା। ତେଣୁ ଆମର ଜୀବନ ସେଇଆ ଆଜ୍ଞା, ବାସନା ରୂପକ କନାରେ, କାମନା ରୂପକ କନାରେ ଆମେ ଗୁଡ଼ିଏ ହେଇକିରି ଅଛେ ଆଜ୍ଞା। ଆମ ଭିତରେ ଯେ ପରଶମଣି ଅଛି, କାମ କରିବାର ସେବା କରିବାର ଇଚ୍ଛା ଅଛି, ଆମେ ସବୁ କାମ କରିପାରିବା, ଆମ ଦ୍ୱାରା ସବୁ କାର୍ଯ୍ୟ ହେଇପାରିବ। ଆମେ ସଂସାରକୁ ଆସିଛେ ମହତ୍ କାର୍ଯ୍ୟ କରିବା ପାଇଁ, ତେଣୁ ଆମ ଦ୍ୱାରା ନ ହେବ ବୋଲି ଏମିତି କିଛି ନାହିଁ। ଯଦି ଏକଥା ଭାବିଦେବା, ଆମେ ନିଜେ ପରଶମଣି ହେଇଯିବା। ଆମ କାର୍ଯ୍ୟକୁ ଯିଏ ସ୍ପର୍ଶ କରିବ, ଆମ ଭାବନାକୁ ଯିଏ ସ୍ପର୍ଶ କରିବ, ଆମର କଥାକୁ ଯିଏ ସ୍ପର୍ଶ କରିବ, ଆମ ପନ୍ଥା ଦେଇ ଯିଏ ସ୍ପର୍ଶ କରିଯିବ ଆଜ୍ଞା, ସିଏ ସୁନା ହେଇଯିବ, ସୁନା ହେଇଯିବ, ସୁନା ହେଇଯିବ।
ତୋ ଭିତରେ ତୁ ନିଜକୁ ଦେଖେ, ପରଶମଣିଟା କେଉଁଠି ରହିଲା, ପରଶମଣିଟା କେଉଁଠି ରହିଲା? ତଥାପି ମଣିଷ ଏକଥା ବୁଝିପାରେ ନାହିଁ ପରଶମଣି କେଉଁଠି ହେଉଛି, ଘାଣ୍ଟି ହେଉଥିବ ଆଜ୍ଞା। କୁସ୍ତ କସ୍ତୁରୀ କୁଣ୍ଡଲ ବସେ ମୁରୁଗ ଢୁଣ୍ଡେ ବନ ମାହି, ଏଇ ସେ ପ୍ରଭୁ ଘଟ ଘଟ ବସେ ମୂର୍ଖ ଜାନେ ନାହିଁ। ମୂର୍ଖ ଲୋକ ଜାଣିପାରେ ନାହିଁ ଭଗବାନ କେଉଁଠି ରହିଲେ, ଭଗବାନ କେଉଁଠି ରହିଲେ। ତୃତୀୟ ପ୍ରଶ୍ନ ହେଉଛି, ପଚାରୁଛନ୍ତି କିଏ? ପଚାରୁଛନ୍ତି ନା ଋଷିମାନେ ପଚାରୁଛନ୍ତି, ହେ ସୁତମୁନି, ଆପଣ କହନ୍ତୁ, କେଉଁ କାରଣୁ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ, ଯେହେତୁ ଆହା ସେହେତୁ କହ ଶୁଦ୍ଧ ଚିତେ, ଆମ୍ଭେ ପଚାରୁ ଜନହିତେ। ଅସମ୍ଭବ ପ୍ରଶ୍ନଟିଏ କହିଲେ, କେଉଁ କାରଣରୁ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ? ଆରେ ଦେବକୀର ଉଦରୁ ତ କୃଷ୍ଣ ବାହାରିଥିଲେ, ଜଗନ୍ନାଥ ଅଜନ୍ମା, ଇଏ ପୁଣି କାଠର ଦିଅଁ, ସେ ତ ନରଦେହ ଧାରିଣୀ ମା ଦିବ୍ୟ ଜନନୀ, ଆଉ ତାଙ୍କର ଗର୍ଭରୁ କେମିତି ବାହାରିଲେ? ଅର୍ଥାତ୍ ଏଠି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ କୃଷ୍ଣଙ୍କ ଜାଗାରେ ଜଗନ୍ନାଥଙ୍କୁ ଆଣି ରଖିଦେଇଛନ୍ତି, କାହିଁକିନା ତାଙ୍କ ଦୃଷ୍ଟିରେ ଯିଏ କୃଷ୍ଣ ସିଏ ଜଗନ୍ନାଥ। ଆଉ ଏଇଟା ସତ, କାହିଁକିନା କୃଷ୍ଣଙ୍କର ମନ୍ତ୍ରରେ ଜଗନ୍ନାଥଙ୍କର ଖାଇବା ପିଇବା ହୁଏ, କୃଷ୍ଣଙ୍କର ମନ୍ତ୍ରରେ ଜଗନ୍ନାଥଙ୍କର ପୂଜା ପାର୍ବଣ ହୁଏ, କୃଷ୍ଣଙ୍କର ମନ୍ତ୍ରରେ ଜଗନ୍ନାଥଙ୍କର ବେଶ ମଧ୍ୟ ଦିଆଯାଏ। କୃଷ୍ଣ ମନ୍ତ୍ର ହିଁ ଜଗନ୍ନାଥଙ୍କର ମନ୍ତ୍ର। ଯିଏ କୃଷ୍ଣ ସିଏ ଜଗନ୍ନାଥ। କୃଷ୍ଣଙ୍କର ରାଧାଙ୍କର ମିଳିତ ତନୁ ଜଗନ୍ନାଥଙ୍କ ଦେହ। ତେଣୁ ବେକଠାରୁ ଉପରଟା ହେଉଛି କଳା ଜଗନ୍ନାଥ କୃଷ୍ଣଙ୍କର, ସେ ହେଲେ ଜଗନ୍ନାଥଙ୍କର ମୁହଁ। ବେକଠାରୁ ତଳଟା ହେଉଛି ଧଳା, ସେ ହେଲେ ରାଧା। ଅର୍ଥ କୃଷ୍ଣ ରାଧା, ରାଧା କୃଷ୍ଣଙ୍କୁ ଧରିଥିବା ବିଗ୍ରହ ଜଗନ୍ନାଥଙ୍କ ବିଗ୍ରହ। ତେଣୁ କୁହାଯାଏ ଦିବାକର ଦାସ ଗୋସ୍ୱାମୀ ପାଦ, ଜଗନ୍ନାଥ ସଂସ୍କୃତିର ଶରଣୀର ମାର୍ଗରେ ଗତି କରୁଥିବା ପ୍ରସିଦ୍ଧ ସନ୍ନ୍ୟାସୀ, ବୈଷ୍ଣବ ସନ୍ନ୍ୟାସୀ, ଉତ୍କଳୀୟ ବୈଷ୍ଣବ କ'ଣ ଲେଖିଲେ ମାନେ ଜଗନ୍ନାଥ ଚରିତାମୃତରେ କହିଲେ, ଜଗନ୍ନାଥ ଶରୀରେଣ ରାଧା ତିଷ୍ଠତି ସର୍ବଦା। ଜଗନ୍ନାଥଙ୍କ ଶରୀରରେ ରାଧା ହିଁ ବିରାଜମାନ କରିଅଛନ୍ତି, ମା ଭଗବତୀ ରାଧାରାଣୀ, ରାଧାକୃଷ୍ଣଙ୍କର ଯୁଗଳ ବିଗ୍ରହ। ତେଣୁ ଯିଏ କୃଷ୍ଣ ସିଏ ଜଗନ୍ନାଥ। ଦ୍ୱିତୀୟ ତୃତୀୟ କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଏ ଅତିବଡ଼ି ଜଗନ୍ନାଥ ଦାସ କୃଷ୍ଣଙ୍କର କଥା ଲେଖିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଲେଖିଛନ୍ତି। ଜଗନ୍ନାଥ ତାଙ୍କୁ ନିଜେ କହିଦେଇଛନ୍ତି, ଯିଏ କୃଷ୍ଣ ସିଏ ଜଗନ୍ନାଥ, ତଫାତ କିଛି ନାହିଁ। ଦଶାବତାର ଲେଖିଲେ କିଏ ସେ ନା କବି ପଣ୍ଡିତ ଜୟଦେବ। କବି ପଣ୍ଡିତ ଜୟଦେବ ଲେଖିଲେ ଦଶାବତାର, ମ୍ଳେଚ୍ଛ ନିବହନି ଧନେ କରୟସି କରବାଳମ ଧୂମ କେତୁ ବିବ କିମପି କରାଳମ କେଳସବ ଧୃତ କଳକି ଶରୀର ଜୟ ଜଗଦୀଶ ହରେ ଆରମ୍ଭ କଲେ ଆଜ୍ଞା। ଜୟ ଜଗଦୀଶ ହରେ ଆରମ୍ଭ କଲେ ଏବଂ ଦଶାବତାର ଗୀତ ଲେଖିଲେ ଜୟଦେବ ଲେଖିଲେ, ସୁନ୍ଦର ଗୀତ ଗୋବିନ୍ଦ ଲେଖିଲେ, ମେଘେଇ ମେ ଦୁରମಂ ବରବନଭୁବ ଶ୍ୟାମସ୍ତମାଳ ଦୁର୍ମେଇ ରଣକ୍ତଂ ଭୀରୁରୟಂ ତମେବ ତଦିମಂ ରାଧେ ଗୃହಂ ପ୍ରାପୟ ଇତ୍ଥଂ ନନ୍ଦନିଦେ ସତଶ୍ଚଳିତୟୋ ପ୍ରତ୍ୟର୍ଧ କୁଞ୍ଜ ଦ୍ରୁମಂ ରାଧା ମାଧବୟର ଜୟନ୍ତୀ ଯମୁନା କୂଳେ ରହ କେଳୟ। କବି ପଣ୍ଡିତ ଜୟଦେବ ବର୍ଣ୍ଣନା କଲେ, ଆରମ୍ଭ କଲେ, ଏତକ ଲେଖିଲେ। ଲେଖିଲା ବେଳେ ଦଶାବତାର ଲେଖିଲା ବେଳେ ସେ କୃଷ୍ଣକୁ ରଖିନାହାନ୍ତି, କୃଷ୍ଣକୁ ରଖିନାହାନ୍ତି। ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ବହିତ ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କ୍ଷୀଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିବଗ୍ନା କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନମ ପଦନଖ ନୀର ଜନିତ ଜନପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ମ୍ଳେଚ୍ଛନି ବହନି ଧନେ କଳୟସି କରବାଳମ ଧୂମ କେତୁମିବ କିମପି କରାଳମ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିଗି ପଥିକମନୀୟମ ଦଶମୁଖ ମୌଳି ବଳି ରମଣୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ବହସି ବପୁସି ବିଶଦେ ବସନମ ଜଳଦାବମ ହଳୟତେ ଭୀତି ମିଳିତ ଯମୁନାଭମ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। କୃଷ୍ଣଙ୍କର ବଡ଼ ଭାଇ ହଳଧରଙ୍କୁ ଦଶାବତାର ରଖିଲେ, ରାମଙ୍କ ପରେ କୃଷ୍ଣଙ୍କର ଅବତାର ଲେଖିଲେନି। କାହିଁକି ନା ମୋ କୃଷ୍ଣ ହେଉଛନ୍ତି ଅବତାରୀ ପୁରୁଷ, ସମସ୍ତ ଅବତାର ମାନେ ତାଙ୍କଠାରୁ ବାହାରିଛନ୍ତି। ଅବତାର ହରେର ଦଶ, ହରିଙ୍କର 10 ଅବତାର ତାଙ୍କଠୁ ବାହାରିଛନ୍ତି। ତେଣୁ ଜଗନ୍ନାଥ ଅବତାରୀ, କୃଷ୍ଣ ମଧ୍ୟ ଅବତାରୀ। ତେଣୁ ସେ ଲେଖିଲେ ଆଜ୍ଞା, ଜଗନ୍ନାଥ ଯେ ଷୋଳ କଳା ଗୋବିନ୍ଦ ତହୁଁ କଳାଏ ନନ୍ଦ ବୋଳା ଗୋବିନ୍ଦ, କଳା କୋଶଳ କଳା ହୋଇ ଗୋବିନ୍ଦ କୃଷ୍ଣ ରୂପରେ ରମୁଥାଇ ଗୋବିନ୍ଦ।
ଜଗନ୍ନାଥଙ୍କ ଠାରୁ କୃଷ୍ଣ, କୃଷ୍ଣ ହିଁ ହେଉଛନ୍ତି ଜଗନ୍ନାଥ। ସେଇ କଳାଟା ଷୋଳ କଳା ହେଲେ କୃଷ୍ଣ ଜଗନ୍ନାଥ। ଅର୍ଥ ସେ ସେଇଠି ବର୍ଣ୍ଣନା କରୁଛନ୍ତି ଜଗନ୍ନାଥ ଦେବକୀଙ୍କ ଗର୍ଭରୁ କେମିତି ଜନ୍ମ ହେଲେ। ଅର୍ଥ କୃଷ୍ଣ ଜନ୍ମର ଉପଯୁକ୍ତ ବିବରଣୀ ମୋତେ କହନ୍ତୁ, କାହିଁକି ଜନ୍ମ ହେଲେ ଭଗବାନ, କାରଣ କ'ଣ ଜନ୍ମ ହେଲେ ଭଗବାନଙ୍କର? ଏ କାରଣ ଆପଣଙ୍କ ଆଗରେ ପ୍ରଶ୍ନ ତକ ଶୁଣିଯିବା, ତାପରେ ଉତ୍ତର ଗୋଟିଏ ପରେ ଗୋଟିଏ ଆପଣଙ୍କ ଆଗରେ ଉପସ୍ଥାପନ କରିବ ଅଧମ। ଅତଏବ ଜଗନ୍ନାଥ କାହିଁକି ଜନ୍ମ କଲେ, ଆମେ ଆମ ପାଇଁ ପଚାରୁନୁ, ସନ୍ଥମାନେ କହୁଛନ୍ତି ଆମେ କ'ଣ ଆମ ପାଇଁ ପଚାରୁଛୁ ନା ତାହେଲେ ତୁମେ କାହା ପାଇଁ ପଚାରୁଛ? ନା ପଚାରୁଛୁ ଜଗତର ଜନହିତ ପାଇଁ, ସମସ୍ତ ଲୋକ ଜାଣିବା ପାଇଁ ପ୍ରଭୁଙ୍କର ଅବତାରର ରହସ୍ୟ କ'ଣ, କାହିଁ ପାଇଁ ପ୍ରଭୁ ଜନ୍ମ ହେଲେ, ଆମ ଭିତରେ ଭକ୍ତି ଜାଗ୍ରତ ହେବ କେମିତି? ଆମେ ସିନା ଜାଣିଲେ ଇଏ ହେଉଛି ଚିନି ଗଛ, ଇଏ ଆଖୁ ଗଛ, ୟା ଦେହରୁ ଚିନି ଉତ୍ପନ୍ନ ହୁଏ, ଆଖୁକୁ କାମୁଡ଼ିଲେ ମିଠା ଆସିବ, ତେଣୁ ପ୍ରମାଣ ମିଳିଲା ନିଶ୍ଚୟ ଚିନି ହେଇପାରିବ। ଇଏ ହେଉଛି ନିମ୍ବ ଗଛ, ଇଏ ନିମ୍ବ ଗଛରୁ ପିତା ହୁଏ, ନିମ୍ବକୁ କାମୁଡ଼ିଲେ ପିତା ଗଛକୁ ବା ପିତା ପତ୍ରକୁ କାମୁଡ଼ିଲେ କ'ଣ ହେବ ନା ପିତା ଆସିବ, ହଁ ଇଏ ପିତା ହେଇଥିବ ହେଲେ ଆମେ ଜାଣିବା। ସେମିତି ହେଉଛି କଇଁଆ ଗଛ, ତାକୁ କାମୁଡ଼ିବା, କଇଁଆ ପତ୍ରକୁ କାମୁଡ଼ିବା ବା କଇଁଆ ଫଳକୁ କାମୁଡ଼ିବା, ଖଟା ଆସିବ, ହଁ ଇଏ ଖଟା ହେଇପାରେ, ତେଣୁ ଚାଖିଲେ ସିନା ଜାଣିବା। ତେଣୁ ପ୍ରଭୁ ଏ ଦୁନିଆ ଚାଖିବ, ଆପଣ ଅନୁଭବ କରିବ ଆପଣ କେମିତି ସଂସାରକୁ ଆସିଥିଲେ, ଭକ୍ତ ହିତରେ ଭଗବାନ କେମିତି ଆପଣ ଆସିଥିଲେ। ଭଗବାନ ସର୍ବଭୂତେଶ ଗୋପାଳ ସର୍ବପାଳକ, ହେ ପ୍ରଭୁ ଅନ୍ତର୍ଯାମୀ ପୁରୁଷ ଶ୍ରୀହରି, ଆପଣ କେମିତି ଜନ୍ମଗ୍ରହଣ କରିଥିଲେ ଅବତାର ଧରି, ଦେବକୀର ଗର୍ଭରୁ କେମିତି ଜନ୍ମ ହୋଇଥିଲେ, ସେ ବୃତ୍ତାନ୍ତ ଆପଣ ଆମକୁ କୁହନ୍ତୁ, ଆପଣ ଆମକୁ କୁହନ୍ତୁ। ଅତି ବଡ଼ି ଜଗନ୍ନାଥ ଦାସଙ୍କ କଥା, ଏ ତ ଭାଗବତ ରସାଳ ଗ୍ରନ୍ଥ ଆଜ୍ଞା, ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ଉପକ୍ରମ ନାହିଁ କି ଉପସଂହାର ନାହିଁ, ଆରମ୍ଭ ହେଇଯିବ ସରିପାରିବ ନାହିଁ। ତେଣୁ ଓଡ଼ିଆ ମାଟିରେ ଭାଗବତ ଯେଉଁଠି ପାଠ ହୁଏ, ମାଟିବଂଶ ପୁରାଣ ପାଠ କରନ୍ତି, ବା ଯେଉଁ ଜାଗାରେ ଭାଗବତ ଟୁଙ୍ଗିଟିଏ ଥାଏ, ସେ ଟୁଙ୍ଗି ଜାଗାରେ ଭାଗବତ ଟୁଙ୍ଗିରେ ଘରେ ଘରେ ପୁରେ ପୁରେ ସନ୍ଧ୍ୟାବେଳେ ପାଠ ହେଲା ବେଳେ ଲୋକ ଯେତେବେଳେ ସରିଯାଏ ଭାଗବତ, ଭାଗବତ ପୂର୍ଣ୍ଣମୀ ଦିନ ସରିବ, ସେଦିନ ଭାଗବତ ବଢ଼ିଲା ବୋଲି କୁହାଯିବ, ସରିଲା ବୋଲି କୁହାଯିବ। ଅର୍ଥ ଆମ ସଂସ୍କୃତିରେ ହରିକଥାର ଆରମ୍ଭ ଅଛି, ତାହା ସରେ ନାହିଁ କେତେବେଳେ, ତାହା ବଢ଼େ, ତାହା ବଢ଼େ। ଆଉ ହରିକଥା ଯେତେ ବଢ଼ୁଥିବ, ଆମ ଭିତରେ ଭକ୍ତି ଜାଗ୍ରତ ହେଲେ ପାପ ସେତିକି କମିଯିବ ଆଜ୍ଞା, ଅନ୍ୟାୟ କରିବା କମିଯିବ, ଅନ୍ୟର ଅନିଷ୍ଟ କରିବା ଭାବ କମିଯିବ। ଆମେ କ'ଣ କରିବା ନା ଈଶ୍ୱର ଆନୁଗାମୀ ହେଇପାରିବା, ଏ ଯାହା ହେଉଛି ଈଶ୍ୱର ତୁମ ପାଇଁ ହେଉଛି ବୋଲି ଭାବିପାରିବା। ତେଣୁ ପ୍ରଭୁ ଆମକୁ କହନ୍ତୁ ଜଗତ ଜନ ହିତ ପାଇଁ ଇଏ କୃଷ୍ଣ କାହିଁକି ଜନ୍ମ ହୋଇଥିଲେ, ତାର ବୃତ୍ତାନ୍ତ ଆପଣ ଆମକୁ କହନ୍ତୁ। କହୁଛନ୍ତି ଆଜ୍ଞା, ଆମ୍ଭେ ସଂସାର ଯାର ଅବତାର ଗୋବିନ୍ଦ, ପ୍ରାଣୀ ମଙ୍ଗଳ ବୃଦ୍ଧି କର ଗୋବିନ୍ଦ, ଜଗତ ତାରେ ସେ ଚରିତ ଗୋବିନ୍ଦ, ତୁମ୍ଭେ ତା ବର୍ଣ୍ଣନେ ସମର୍ଥ ଗୋବିନ୍ଦ, ଘୋର ସଂସାରେ ପ୍ରାଣୀ ପଡ଼ି ଗୋବିନ୍ଦ, ଆତ୍ମା ନିସ୍ତାର ପଥ ହୁଡ଼ି ଗୋବିନ୍ଦ, ଯାହାର ନାମ ଉଚ୍ଚାରିଲେ ଗୋବିନ୍ଦ, ସଂସାରୁ ତରି ଯାନ୍ତି ଭଲେ ଗୋବିନ୍ଦ, ଯେ ଭୟ ଜୀବ ତେଜ ହରେ ଗୋବିନ୍ଦ, ସେ ହରି ନାମ ଶୁଣି ଡରେ ଗୋବିନ୍ଦ, ଯେ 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 ଭୟ ଜୀବ ତେଜ ହରେ ଗୋବିନ୍ଦ, ସେ ହରି ନାମ ଶୁଣି ତରେ ଗୋବିନ୍ଦ। କ'ଣ କାରଣ କ'ଣ ହେଇପାରେ? ଏ ଅବତାର ମାନେ ଯେଉଁ ଆସିଲେ, ଯଦି ଭଗବାନ ଜନ୍ମ ହେଲେ ବା କୃଷ୍ଣ ଜନ୍ମ ହେଲେ, ଅବତାର କାହିଁକି ହେଇଛନ୍ତି? ଦଶ ଅବତାର କାହିଁକି ନେଲେ? କେତେବେଳେ କେଉଁ ଅବତାର ନେଲେ? ସେ ଏ ଛଅଟି ପ୍ରଶ୍ନର ସମାଧାନ ହେଇଛି ସମଗ୍ର ଭାଗବତ ଗ୍ରନ୍ଥରେ। ଭାଗବତ ଛଅଟି ପ୍ରଶ୍ନରୁ ଆସିଛି, 7 ନୁହଁ କି 5 ନୁହଁ। ଆମ ଭିତରେ ଛଅଟି ଜିନିଷ ଅଛି, ତେଣୁ ଛଖଣ୍ଡି କାଠରେ ଆମେ ଯାଉଛେ। ଆମ ଭିତରେ ଛଅଟି ଜିନିଷ ଆମକୁ କଳମସନ ଆମ ଭିତରକୁ ନଷ୍ଟ କରିଦେଉଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ନଷ୍ଟ କରିଦେଉଛି ପ୍ରତି ମୁହୂର୍ତ୍ତରେ। ତେଣୁ ୟାକୁ ଠିକ୍ କରିବାକୁ ହେଲେ ଇଏ ଭାଗବତ ଗ୍ରନ୍ଥ ପଢ଼ିଲେ କାମ ଆସିବନି, କ୍ରୋଧ ଆସିବନି, ଲୋଭ ଆସିବନି, ମଦ ମୋହ ମାତ୍ସର୍ଯ୍ୟ ଆସିବନି, କେହି ଆମ ପାଖକୁ ଆସିବେ ନାହିଁ। ତେଣୁ ଏ ଛଅଟିକୁ ଧରିଲେ ସେ ମଣିଷ ଛଅ ଖଣ୍ଡି କାଠରେ ଯାଉଛି। ବାପର ତିନୋଟି, ମାର ତିନୋଟି, ଅସ୍ଥି ମଜା ଏବଂ ସ୍ନାୟୁ ରକ୍ତ ମାଂସ ଚର୍ମ, ଏ ଛଅଟି ଜିନିଷ ମିଶିଲେ ଗୋଟିଏ ସନ୍ତାନ। ତେଣୁ ସନ୍ତାପ ହରଣ କରିବେ ବୋଲି ସନ୍ତାନ। ତେଣୁ ବାପା ମା ମାନେ ଛଅଟି ଜିନିଷରେ ଆମ ଭିତରେ ରଖିଦେଲେ, ଛଅ ଥର କରିବ, ଛଅ ଥର ହିଁ ଆମକୁ ମୁକ୍ତି ବା ନିର୍ବାଣ ପଥ ଦେଖେଇଦେବ। ତେଣୁ ଛଅଟି ପ୍ରଶ୍ନ ପଚାରି ଅଛନ୍ତି। ଏ ସମଗ୍ର କାର୍ଯ୍ୟ ଛଅଟି କାର୍ଯ୍ୟରୁ ଆରମ୍ଭ ହୋଇଛି, ଛଅଟି ପ୍ରଶ୍ନରୁ। ତେଣୁ ଅବତାର କାହିଁକି ଆସିଲେ, ଅବତରଣ କରନ୍ତି ଭଗବାନ କାହିଁକି, ଉପରେ ତ ଥାନ୍ତି, ଯଦି ଆସିଲେ ସେ ମଣିଷ ରୂପରେ କାହିଁକି ଆସିଲେ, ଆଉ କେଉଁ ରୂପରେ ଆସିଲେନି? ମଣିଷ ରୂପରେ କାହିଁକି ଆସିଲେ? ଗାଈ ଗୋରୁ ଛେଳି ମେଣ୍ଢା ହେଇ ଆସିଥାନ୍ତେ। ଭଗବାନ ତ ସମସ୍ତଙ୍କ ଦେହରେ ଅଛନ୍ତି। ଯଦି ଏକଥା ସତ, ଗାଈ ଭିତରେ ଅଛନ୍ତି ବୋଲି ପ୍ରମାଣ ନାହିଁ, କିନ୍ତୁ ମଣିଷ ଭିତରେ ଆସିଛନ୍ତି ବୋଲି ପ୍ରମାଣ ଅଛି।
ଏଣ୍ଡୁଅ ଭିତରେ ଥାନ୍ତେ, ଏଣ୍ଡୁଅ ଭିତରେ କାହିଁ ନାହାନ୍ତି? ଝିଟିପିଟି ଭିତରେ କାହିଁ ନାହାନ୍ତି? ଅଛନ୍ତି ତ ଭଗବାନ ତା ଭିତରେ। ଯଦି ଅଛନ୍ତି, ତାହେଲେ ଭଗବାନ ପରିପୂର୍ଣ୍ଣ କାହିଁ ହେଉନାହାନ୍ତି? ତା ଭିତରେ ତ ପରିପୂର୍ଣ୍ଣ ହେଇପାରନ୍ତେ, କାହିଁକି ଆସିଲେ ପ୍ରଭୁ? ଏ ମଣିଷ ଦେହରେ କାରଣ ଆସିବାର କାରଣ କ'ଣ? ଏ ଅବତାର ଉପରୁ ତଳୁ ଅବତରଣ କଲେ କାହିଁକି? ଏ ଅବତରଣ ଯଦି ବା କଲେ ଭଗବାନ, ତାହେଲେ କାହିଁକି ପ୍ରଭୁ ଧୀରେ ଧୀରେ ଆସିଲେ? ଆସିକିରି କ'ଣ କ'ଣ ଲୀଳା କରିଛନ୍ତି, ସେଗୁଡ଼ାକ ଆମକୁ କହିବ ପ୍ରଭୁ। ଏବଂ ଯାହାର ନାମ ନେଲେ ଏ ସଂସାର ଲୋକ ତରିଯାଆନ୍ତି, ଯେଉଁ ଭଗବାନଙ୍କ ନାମ ନେଲେ ଏ ସଂସାରରୁ ଲୋକ ତରିଯିବେ। ଆହା, ଏମିତି ଗୋଟିଏ ବସ୍ତୁ ସଂସାରରୁ ଆପଣ ପାଇବେନି ଯାହାର ନାଁ ନେଲେ ବିପଦ ପଳେଇବ, ବିପଦ ଘନ ଧ୍ୱଂସୀ। ଯାହାର ନାଁ ନେଲେ ଆଉ ବିପଦ ଆପଣଙ୍କୁ ସ୍ପର୍ଶ କରିବନି, ଇଏ ସଂସାର ଲୋକ ତରିଯିବ, ଆନନ୍ଦରେ ଲୋକ ରହିବ। ସେ ହେଉଛନ୍ତି ଶ୍ରୀହରି ଭଗବାନଙ୍କ ନାମ। କ'ଣ ତା ଦେହରେ ଅଛି? ସେ ନାମରେ କ'ଣ ଅଛି ଆଜ୍ଞା? ସେ ନାମରେ କ'ଣ ଅଛି ତରି ଯାଉଛନ୍ତି? ଏବଂ ସେଇ ଡରରେ ଆମେ କାହିଁ ମରିବା? ସେଇ ଯେଉଁ ଡରଟା ଅଛି, ଆମେ ସେ ଡରରେ କାହିଁ ମରିବା? ଯାହାର ନାମ ଉଚ୍ଚାରିଲେ ଗୋବିନ୍ଦ, ସଂସାରୁ ତରି ଯାନ୍ତି ଭଲେ ଗୋବିନ୍ଦ। ଯେ ଭୟ ଯିବ ତେଜ ହରେ ଗୋବିନ୍ଦ, ସେ ହରି ନାମ ଶୁଣି ଡରେ ଗୋବିନ୍ଦ। ଦୁଇଟା କଥା କହିଲେ ଆଧିରେ। କ'ଣ କହିଲେ? ଯାହାର ନାମ ନେଲେ ଇଏ ସଂସାରରୁ ଯିବ, ଉଦ୍ଧରି ଯିବ। ଯାହାର ନାମ ନେଲେ ଯେତେ ପାପ କରିଥା ଆଜ୍ଞା, ନଶ୍ୟନ୍ତି ସକଳ ରୋଗା, ସବୁଯାକ ରୋଗ ପଳେଇଯିବ, ପଳେଇବ, ମୋର ମୁହଁ ମୋର ମୁହଁ ପଳେଇବ। ପୁଣି ସେଇ ପ୍ରଭୁଙ୍କ ନାମ ନେବା ପାଇଁ ସେ ଭୟ ଜୀବ ତେଜ ହରେ, ଯେ ଭୟ, ଯେଉଁ ଭୟରେ ଜୀବ ତେଜତକ ହରଣ କରୁଛି, ତାରି ନାଁଟା ନେବା ପାଇଁ ଡରୁଛି କାହିଁକି? ତା କାରଣ ହେଉଛି ପାପ ଅଧିକା। ଯେତେବେଳେ କାମ କରୁଥିବେ ଆପଣ, ପ୍ରଭୁଙ୍କ କାମ କଲେ ଭଲ ହୁଅନ୍ତା, କିନ୍ତୁ କରିପାରୁନାହାନ୍ତି, ଆପଣ ଜାଣିବେ ଆପଣଙ୍କୁ ମାୟା ଗ୍ରାସ କରିଛି, ଅର୍ଥ ଭଗବାନଙ୍କର ବିପରୀତ କ୍ରିୟାଟା ଗ୍ରାସ କରିଛି, ଭୟ ଗ୍ରାସ କରୁଛି, ଆପଣ ଆସୁନାହାନ୍ତି। ଭୟ ଯେଉଁଠି ଭକ୍ତି ନଥାଏ, ଭକ୍ତି ଯେଉଁଠି ଭୟ ନଥାଏ ଆଜ୍ଞା। ତେଣୁ ଭକ୍ତି ଆସୁନି, ଭୟ ଅଛି ଆପଣଙ୍କ ପାଖରେ। କାଳେ ଗୋଟେ କ'ଣ ହେଇଯିବ କି, କାଳେ ଗୋଟେ କ'ଣ ହେଇଗଲା କି। ରତ୍ନ ସିଂହାସନ ଭିତରକୁ ପ୍ରବେଶ କରିବା କଥା, ରତ୍ନ ସିଂହାସନ ଭିତରୁ ଯାଇ ରତ୍ନ ଭଣ୍ଡାରକୁ ଯିବା କଥା। ତାଙ୍କର ତ ସବୁ ରତ୍ନ ଥାଳି, ରତ୍ନ ମଣ୍ଡପ, ରତ୍ନ ଦୀପ, ସବୁ ରତ୍ନ। ରତ୍ନ ଭଣ୍ଡାରକୁ ଗଲାବେଳକୁ ଗଲେନି କାହିଁକି? କାହିଁକିନା ଭୟ ଅଛି, କାହିଁକିନା ଭୟ ଅଛି। ମୁଁ ସେତିକି ସୁକୃତବାନ ନୁହଁ, ମୋ ପୁଣ୍ୟକୁ ମୁଁ ନିଜେ ମାପି ନାହିଁ, ମୁଁ କ'ଣ ତା ଭିତରକୁ ଯିବାକୁ ବିଚାର କରୁଛି ବାପା? ମୁଁ ଗଲେ କାଳେ ହଇରାଣରେ ପଡ଼ିଯିବି କି? ତେଣୁ ଭୟ ଅଛି। ଇଏ କଥା କାହିଁକି ଆସୁଛି ମଣିଷ ଭିତରେ? ଏଭଳିଆ କାହିଁକି ମଣିଷ ଭିତରେ ଆସୁଛି ଯେ ମୁଁ ଗଲେ ଖରାପ ହେବ? ଏ କଥା କାରଣ କ'ଣ ମୋତେ ବତେଇ ଦିଅନ୍ତୁ, ଆମମାନଙ୍କୁ ବତେଇ ଦିଅନ୍ତୁ ପ୍ରଭୁ। ଆମମାନଙ୍କୁ ବତେଇଲେ ଆମେ କୃତାର୍ଥ ହେଇଯିବୁ। ଆପଣ ଆମକୁ କହିଲେ ଆମ ଜୀବନର ଅମୂଲ୍ୟ ଧନ ଆମେ ପାଇ ପ୍ରଭୁ। ଏବଂ ଯାର ଚରଣ ଆଶ୍ରା କରି ଗୋବିନ୍ଦ, ପବିତ୍ର ହୁଅନ୍ତି ବ୍ରହ୍ମଚାରୀ ଗୋବିନ୍ଦ, ଶୁଦ୍ଧ କରନ୍ତି ସର୍ବଜନେ ଗୋବିନ୍ଦ, ଗଙ୍ଗା ଯେ ସନେ ସ୍ନାନ ପାନେ ଗୋବିନ୍ଦ। ଯାହାଙ୍କର ପାଦପଦ୍ମକୁ ଧାରଣ କରି, ଯାହାର ପାଦପଦ୍ମକୁ ସ୍ମରଣ କରି, ଯାହାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇ ଭଗବାନଙ୍କର ପାଦପଦ୍ମକୁ ସ୍ମରଣ କରି ବ୍ରହ୍ମଚାରୀମାନେ ମଣିଷ ମାନେ ଚିହ୍ନି ପାରୁଛନ୍ତି ଭଗବାନଙ୍କୁ। ଭଗବାନଙ୍କୁ ଚିହ୍ନିକିରି କ'ଣ ହେଉଛନ୍ତି? ଯେମିତି ଗଙ୍ଗାରେ ସ୍ନାନ କଲେ ପାପତକ କ୍ଷୟ ହେଇଯାଏ, ସେମିତି ବ୍ରହ୍ମଚାରୀମାନଙ୍କର ଚିହ୍ନିକିରି ତାଙ୍କ ପାପ କ୍ଷୟ ହେଇଯାଉଛି ଏବଂ ସେ ଯଶ ପାଉଛନ୍ତି, ପୁଣ୍ୟଶ୍ଳୋକ ହେଉଛନ୍ତି ଏବଂ କଳମସ ତାଙ୍କର ପଳେଇ ଯାଉଛି। ତାଙ୍କ ନାମ ନେଇକରି ଲୋକ ମଧ୍ୟ ଉଦ୍ଧାର ପାଇ, ଗୁରୁ କରିକିରି ଉଦ୍ଧାର ପାଇଯାଉଛନ୍ତି। ସେ ତତ୍ତ୍ୱଟା କ'ଣ ଆପଣ ଆମକୁ ବତେଇ ଦିଅନ୍ତୁ। ସେ ତତ୍ତ୍ୱଟା କ'ଣ, କେଉଁଠି ଅଛି, କେମିତି ଅଛି? ଯଦି ଅଛି, ସେ ତତ୍ତ୍ୱ ବିଷୟରେ ଆପଣ ଆମକୁ କହନ୍ତୁ। ଏତିକି ପ୍ରାର୍ଥନା ପୂର୍ବକ ଆମେ ନିବେଦନ କରୁଅଛୁ। ସକଳ ଋଷିମାନେ ଏକତ୍ରିତ ହୋଇ ଭଗବାନଙ୍କୁ ମାନେ ସୂତମୁନିକୁ ପଚାରୁଛନ୍ତି। ସୂତମୁନି ଋଷୟ ଉଚୁହୁ, ଋଷିମାନେ ପଚାରୁଛନ୍ତି, ସୂତମୁନି ଚୁପ୍ ହେଇ ଶ୍ରବଣ କରୁଛନ୍ତି। ଶ୍ରବଣ କଲା ପରେ ତ ଭଲ କଥା ଶୁଣିବେ ନା, ଶୁଣୁଛନ୍ତି। ସେ ପରେ କ'ଣ କହିଲେ? ଏ ଗଲା ଚତୁର୍ଥ ପ୍ରଶ୍ନ। ପଞ୍ଚମ ଆଉ ଛଅ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ବିଦାୟ ଦିଅନ୍ତୁ। ବୋଲ ଜଗନ୍ନାଥ ଭଗବାନ କି ଜୟ। କୃଷ୍ଣାର୍ପଣମସ୍ତୁ।